ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେପରି ବ୍ୟକ୍ତିଙ୍କ ହାତ ପାପୁଲି ଏବଂ ମସ୍ତକ ରେଖାରୁ ସବୁକିଛି ଜାଣି ହୋଇଥାଏ, ସେହିଭଳି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ନାକର ଗଠନରୁ ତାଙ୍କ ସ୍ୱଭାବ ବିଷୟରେ ଜାଣି ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ବ୍ୟକ୍ତିଙ୍କ ହାବଭାବ ଏବଂ ଶାରୀରିକ ସଂରଚନାରୁ ବ୍ୟକ୍ତିଙ୍କ ସ୍ୱଭାବ ସହ ଜଡ଼ିତ ବିଷୟ ଜାଣିବାର ପ୍ରକ୍ରିୟା ଅଟେ। ତେବେ ଆଜି ଆମେ ଜାଣିବା ନାକରୁ କିପରି ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ଜାଣି ହୋଇଥାଏ। ପତଳା ନାକର ବଡ଼ ନାକଫୁଡ଼ା ଏବଂ ମୋଟା ନାକର ଛୋଟ ନାକଫୁଡ଼ା, ଲମ୍ବଠୁ ଅଧିକ ଚଉଡ଼ା ଏବଂ ଚଉଡ଼ାଠୁ ଅଧିକ ଲମ୍ବ ବିଶିଷ୍ଟ ନାକ ଥିବା ବ୍ୟକ୍ତିଙ୍କ ଦୁର୍ବଳ ହୃଦୟ ଏବଂ ମସ୍ତିଷ୍କ ହୋଇଥାଏ। ସିଧା, ପତଳା, ଲମ୍ବା ଏବଂ ସମାନ ଆକାରର ବିଶିଷ୍ଟ ନାକ ଥିବା ବ୍ୟକ୍ତି ଚରିତ୍ରବାନ, ମର୍ଯ୍ୟାଦା ସମ୍ପନ୍ନ ଏବଂ ଉତ୍ସାହୀ ହୋଇଥାନ୍ତି। ଶୁଆ ନାକ ଥିବା ବ୍ୟକ୍ତିମାନେ ସୁଯୋଗ୍ୟ, ଦାୟିତ୍ୱ ସମ୍ପନ୍ନ ଏବଂ ଦୃଢ଼ ପ୍ରତିଜ୍ଞ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା କିପରି ଭାବରେ ନାକରୁ ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ଜାଣିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।